ହାଇକୋର୍ଟଙ୍କ ନୂଆ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଆଜି ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ପୁରୁଣା କୋଠାର ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ସଞ୍ଜୀବ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଥିଲେ। ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ନିଯୁକ୍ତି ପରେ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିଛି। ତଥାପି ହାଇକୋର୍ଟରେ ଏବେ ବି 13 ଜଣ ବିଚାରପତି ପଦବୀ ଖାଲି ରହିଛି। ହାଇକୋର୍ଟରେ ଅନୁମୋଦିତ ବିଚାରପତି ସଂଖ୍ୟା 27, ଏବେ ଅଛନ୍ତି ମାତ୍ର 14 ଜଣ। ଅଧା ସଂଖ୍ୟକ ବିଚାରପତିରେ ଚାଲିଛି ହାଇକୋର୍ଟଙ୍କ କାମ, ଯାହାକି ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସମସ୍ୟା ବା ଅନ୍ତରାୟ ସୃଷ୍ଟି କରୁଛି। ଏବେ 1.5 ଲକ୍ଷରୁ ଅଧିକ ମାମଲା ହାଇକୋର୍ଟରେ ବିଚାର ପାଇଁ ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ହାଇକୋର୍ଟକୁ ସ୍ଥାନାନ୍ତର ହୋଇଛି। ଏତେ ସଂଖ୍ୟକ ମାମଲା ପାଇଁ ଅନୁମୋଦିତ ବିଚାରପତି ସଂଖ୍ୟା ବୃଦ୍ଧି ଲାଗି ବାରମ୍ବାର ବିଭିନ୍ନ ସମୟରେ ଦାବି ହେଉଛି।
Kumar Panigrahi, Judge Designate, issued under the seal and signature of the Honorable President of India. By virtue of the power vested in me by Clause 1 of Article 217 of the Constitution of India, I, Ram Nath Kovind, President of India, do hereby appoint Shri Sanjeev Kumar Panigrahi to be a judge of the Odisha High Court with effect from the date he assumes charge of his office.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ଆମେ ବିଚାରପତିଙ୍କ ସଂଖ୍ୟାକୁ ନେଇ ମୁଖ୍ୟତଃ ଆଲୋଚନା କରିବା ଯେ ସଞ୍ଜୀବ ପାଣିଗ୍ରାହୀ ଦାୟିତ୍ୱ ନେବା ପରେ ବର୍ତ୍ତମାନ ବିଚାରପତିଙ୍କ ସଂଖ୍ୟା ଯେଉଁଭଳି ଭାବରେ 14ରେ ପହଞ୍ଚିଛି, ଅର୍ଥାତ୍ ଆହୁରି 13 ପଦବୀ ଖାଲି ପଡ଼ିଛି। ମାନେ ମାମଲା ସଂଖ୍ୟାକୁ ଦେଖିଲେ ବିଚାରପତି ସଂଖ୍ୟା ଯେହେତୁ କମିଯାଉଛି, ଅନେକ ସମୟରେ ମାମଲା ମଧ୍ୟ ପେଣ୍ଡିଂ ରହୁଛି। ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ଦିଗ ଯେଉଁ ସମ୍ପର୍କରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତୁରନ୍ତ କିଭଳି ଭାବରେ ବିଚାରପତି ସଂଖ୍ୟା, ବାରମ୍ବାର ଏ ସମ୍ପର୍କରେ ଦାବି ବି କରାଯାଉଛି ଯେ କେମିତି ବିଚାରପତିଙ୍କ ସଂଖ୍ୟା ପୂରଣ କରାଯାଉ।
ଦେଖନ୍ତୁ ମୃଣାଲ, ଆପଣ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 1,60,000 ମାମଲା ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି। ତା ବ୍ୟତୀତ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ଓଡ଼ିଶା ହାଇକୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ତେଣୁ ଏତେ ସଂଖ୍ୟକ ମାମଲାର ଶୁଣାଣି କରିବା ପାଇଁ ଅତି କମ୍ ସେ କମ୍ 42 ଜଣ ବିଚାରପତିଙ୍କର ଆବଶ୍ୟକତା ରହିଛି ଓଡ଼ିଶା ହାଇକୋର୍ଟରେ। କିନ୍ତୁ ରାଜ୍ୟ ସରକାର 27ଟି ବିଚାରପତି ପଦବୀ ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ କରିଛନ୍ତି। କିନ୍ତୁ ଯେଉଁ 27ଟି ବିଚାରପତି ପଦବୀ ଅନୁମୋଦିତ ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି 17ରୁ ଅଧିକ ବିଚାରପତି ରହୁନାହାନ୍ତି ଏବଂ ଗତ 3 ବର୍ଷ ଧରିକି 14, 15, 13 ୟାରି ଭିତରେ ହିଁ ବିଚାରପତି ରହୁଛନ୍ତି। ଏବଂ ଆଜି ଯେତେବେଳେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗ ଦେଲେ, ଶପଥ ଗ୍ରହଣ କଲେ, ତାପରେ ବିଚାରପତି ସଂଖ୍ୟା 14ରେ ପହଞ୍ଚିଛି। ଏବଂ ୟା ବ୍ୟତୀତ ସାବିତ୍ରୀ ରଥ, ଯାହାଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛି ବା ତାହା ରାଷ୍ଟ୍ରପତିଙ୍କ ପାଖରେ ପଡ଼ି ରହିଛି, ଆମେ ଆଶା କରୁଛେ ଖୁବ୍ ଶୀଘ୍ର ତାଙ୍କ ନାମ ମଧ୍ୟ ଆସିବ ଏବଂ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିବ। କିନ୍ତୁ 15 ଜଣ ବିଚାରପତି ଯେ କାମ କରିବେ ଯେ ଏତେ ସଂଖ୍ୟକ ମାମଲାକୁ ଗୋଟେ ବଡ଼ ସମସ୍ୟା, ଯାହାକୁ ନେଇକି ବିଗତ ଦିନରେ ଅନେକ ବାର ଆନ୍ଦୋଳନ କରିଛି high court bar association. High court bar association ଗତ 4 ମାସ ଧରିକି, 4 ମାସ ତଳେ ଯେଉଁ ଆନ୍ଦୋଳନ କରି ରହିଥିଲା ଏବଂ ତାଙ୍କର ପ୍ରମୁଖ ଦାବି ରହିଥିଲା ଯେ ବିଚାରପତି ସଂଖ୍ୟା ପୂରଣ କରାଯାଉ।
ମାମଲା ଗୁଡ଼ିକର ସୁପରିଚାଳନା ପାଇଁ ଏବଂ କୋର୍ଟ କାର୍ଯ୍ୟ ଠିକ୍ ଭାବରେ କେମିତି ଚାଲିପାରିବ ତାକୁ ଗୁରୁତ୍ୱାରୋପ ଯଦି କରାଯିବ, ନିଶ୍ଚିତ ଭାବରେ ବିଚାରପତିଙ୍କ ସଂଖ୍ୟା ଏଠି ବଢ଼େଇବାକୁ ହେବ। ସଞ୍ଜୟ ପାଣିଗ୍ରାହୀ ଦାୟିତ୍ୱ ନେବା ପରେ ବିଚାରପତି ସଂଖ୍ୟା 14ରେ ପହଞ୍ଚିଛି, ଭଲ କଥା। କିନ୍ତୁ ଯେଉଁ ମାନେ ଆଉ ଅଧାରୁ ଅଧିକ ବିଚାରପତି, ଯେତିକି ମାନେ 27 ଜଣ ବିଚାରପତିଙ୍କୁ ରଖିବା ପାଇଁ ଯେଉଁ ପ୍ରକାର ଅନୁମତି ମିଳିଛି, ଅତି କମରେ ସେତିକି ହିଁ ବିଚାରପତି ରହିବାର ଆବଶ୍ୟକତା ଏଠି ଅନୁଭବ କରାଯାଉଛି। କାରଣ ଯେଉଁ ମାମଲା ଗୁଡ଼ିକ ମାନେ ଯେଉଁଭଳି ଭାବରେ ତ୍ୱରିତ ଢଙ୍ଗରେ ବିଚାର ହୋଇପାରିବ, ସେ ଦିଗରେ ସରକାରଙ୍କୁ ଗୁରୁତ୍ୱର ସହିତ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ବହୁତ ଧନ୍ୟବାଦ ବିଭୂତି।